ଓଡ଼ିଆ ଫିଲ୍ମ ଜଗତରେ ଅନୁଭବ ବର୍ଷାଙ୍କ ଯୋଡ଼ିକୁ ସବୁ ଓଡ଼ିଆ ଦର୍ଶକମାନେ ବହୁତ ଭଲ ପାଆନ୍ତି ଆଉ ଦର୍ଶକମାନଙ୍କର ସବୁଠୁ ପ୍ରିୟ ଯୋଡ଼ି ହେଉଛି ଅନୁଭବ ବର୍ଷାଙ୍କ ଯୋଡ଼ି। ଦୁଇ ଜଣଙ୍କ ଯୋଡ଼ି ଏତେ ସୁନ୍ଦର ଲାଗେ କି ଲୋକମାନେ ଏମାନଙ୍କ ନାଁ ଶୁଣିବା ମାତ୍ରେ ହିଁ ଏମାନଙ୍କ ଫିଲ୍ମ ଦେଖିବାକୁ ଚାଲିଯାଆନ୍ତି। ଅନୁଭବ ଜଣେ ଅଭିନେତା ସହ କେନ୍ଦ୍ରାପଡ଼ାର ସାଂସଦ ମଧ୍ୟ ଅଟନ୍ତି। ଏମିତିରେ ଯେଉଁ ସମୟରୁ ବର୍ଷା ଓ ଅନୁଭବଙ୍କ ମଧ୍ୟରେ ବିବାଦ ଆରମ୍ଭ ହୋଇଛି, ଚାରିଆଡ଼େ କେବଳ କେବଳ ସେମାନଙ୍କ ବିଷୟରେ ହିଁ ଚର୍ଚ୍ଚା ହେଉଛି। ଏମିତିରେ ଓଡ଼ିଆ ସିନେମା ଜଗତର କେତେକ କଳାକାର ଅନୁଭବ ଆଉ ବର୍ଷାଙ୍କୁ ନିଜର ମନ୍ତବ୍ୟ ଦେଇଛନ୍ତି ବା ସମ୍ପର୍କକୁ ନେଇ କିଛି ମନ୍ତବ୍ୟ ରଖିଛନ୍ତି। ପ୍ରଥମେ ଓଡ଼ିଆ ଫିଲ୍ମ ଜଗତର ଅଭିନେତ୍ରୀ ପ୍ରକୃତି ମିଶ୍ର ଅନୁଭବଙ୍କୁ ସପୋର୍ଟ କରି ଲେଖିଛନ୍ତି, ସେ ଅନୁଭବଙ୍କୁ ସପୋର୍ଟ କରନ୍ତି ଓ ଛୋଟବେଳୁ ହିଁ ସେ ଅନୁଭବକୁ ଜାଣିଛନ୍ତି। ତେଣୁ ଅନୁଭବ ଯାହା ବି କରିଲେ ତାହା କେବେ ବି ଭୁଲ ହେବ ନାହିଁ। ସେ ସବୁବେଳେ ଠିକ୍ କାମ କରନ୍ତି। ଏହିଭଳି ଭାବରେ ପ୍ରକୃତି ଅନୁଭବଙ୍କୁ ସପୋର୍ଟ କରି ଟ୍ୱିଟରରେ ଏକ ପୋଷ୍ଟ ଲେଖିଛନ୍ତି। ଏହାପରେ ଅନୁଭବ ବି ଏହି ଟ୍ୱିଟରର ଜବାବ ଦେଇଛନ୍ତି। ଏହାପରେ ସବୁଠୁ ଚର୍ଚ୍ଚିତ ଅଭିନେତ୍ରୀ ଓ ଆଇଟମ୍ ଗର୍ଲ ବିଦୁସ୍ମିତା ଅନୁଭବ ଆଉ ବର୍ଷାଙ୍କ ବିଷୟରେ କହିଥିଲେ କି ଅନୁଭବ ଜଣେ ଖରାପ ଲୋକ ଅଟନ୍ତି। ନିଜର ଏହି ଖରାପ ବ୍ୟବହାର ପାଇଁ ତାଙ୍କୁ ବିଭିନ୍ନ ସ୍ଥାନରେ ଅପମାନିତ ବି ହେବାକୁ ପଡ଼ିଛି। ଏବଂ ଏହାପରେ ଅଭିନେତା ଶ୍ରୀତମ ଏହି ବିଷୟରେ କହିଲେ କି ଦୁଇ ଜଣଙ୍କ ମଧ୍ୟରେ କ'ଣ ହୋଇଛି ଏହା ମୋତେ ଜଣା ନାହିଁ, କିନ୍ତୁ ଦୁଇ ଜଣ ଭଲରେ ରୁହନ୍ତୁ ଓ ପୁଣି ଥରେ ଏକାଠି ହୋଇଯାଆନ୍ତୁ। ଲୋକମାନେ ସେମାନଙ୍କୁ ଯେତିକି ଭଲ ପାଇବା ଦେଇଛନ୍ତି, ଆଗକୁ ମଧ୍ୟ ସେତିକି ଭଲ ପାଇବା ଦେବେ, କାରଣ ଆପଣମାନେ ଓଲିଉଡ଼ର ସବୁଠୁ ସୁନ୍ଦର ଯୋଡ଼ି ଅଟନ୍ତି। ଏହି ବୟାନରେ ଜଣାପଡ଼ୁଛି କି ଶ୍ରୀତମ ଚାହୁଁଛନ୍ତି କି ଦୁଇ ଜଣ ପୁଣି ଥରେ ଏକାଠି ହୋଇଯାଆନ୍ତୁ ଓ ଦୁଇ ଜଣ ଅଲଗା ହୁଅନ୍ତୁ ନାହିଁ, ପୁଣି ଥରେ ଦୁଇ ଜଣ ମିଳିମିଶି ଚଳଚ୍ଚିତ୍ର ଜଗତକୁ ଆସନ୍ତୁ ବୋଲି ଚାହୁଁଛନ୍ତି ଶ୍ରୀତମ ଦାସ। ଏହାପରେ ଓଡ଼ିଆ ଫିଲ୍ମ ଜଗତର ସବୁଠୁ ଚର୍ଚ୍ଚିତ ଅଭିନେତା ବାବୁସାନ ଯେତେବେଳେ ଅନୁଭବ ଆଉ ବର୍ଷାଙ୍କ ବିଷୟରେ ପ୍ରଶ୍ନ କରାଗଲା, ତେବେ ବାବୁସାନ କହିଥିଲେ, ମୁଁ ତାଙ୍କ ପାରିବାରିକ କଥାରେ ହସ୍ତକ୍ଷେପ କରିବି ନାହିଁ। ସେ ତାଙ୍କର ପରିବାର ସମସ୍ୟାକୁ ନିଜ ମଧ୍ୟରେ ହିଁ ସମାଧାନ କରିବେ। ଏମିତିରେ ଆମେ ସମସ୍ତେ ତାଙ୍କ ଉପରେ ମନ୍ତବ୍ୟ ଦେବା ଉଚିତ ନୁହେଁ। କହିବାକୁ ଗଲେ ଏଭଳି ବୟାନ ଦେଇ ଲୋକମାନଙ୍କ ନଜରରେ ବାବୁସାନଙ୍କ ସମ୍ମାନ ବଢ଼ିଯାଇଛି। ବାବୁସାନଙ୍କ ମନ୍ତବ୍ୟ ଶୁଣି ଲୋକମାନେ ତାଙ୍କର ପ୍ରଶଂସା ବି କରୁଛନ୍ତି। ତେବେ ସମ୍ଭାବନା ମହାନ୍ତି ନିଜ ଟ୍ୱିଟର ଆକାଉଣ୍ଟରେ ଏକ ପୋଷ୍ଟ ଲେଖି ଅନୁଭବ ମହାନ୍ତିଙ୍କୁ ସପୋର୍ଟ କରିଛନ୍ତି। ସେ କହିଛନ୍ତି, ମୁଁ ପିଲାଦିନୁ ଅନୁଭବ ଭାଇଙ୍କୁ ଜାଣିଛି। ଅନୁଭବ ଭାଇ କେବେ ବି ଭୁଲ କରିନଥିବେ। ବର୍ଷା ଦିଦି ବି ଭୁଲ କରିଛନ୍ତି ବୋଲି ମୁଁ କହୁନାହିଁ। ଏମିତିରେ ମୁଁ ଆଶା କରୁଛି ଦୁଇ ଜଣ ପରସ୍ପରକୁ ବୁଝିବେ ଓ ଦୁଇ ଜଣ ପୁଣି ଥରେ ଏକାଠି ହୋଇଯିବେ। ଏହାପରେ ଅନୁଭବଙ୍କୁ ସପୋର୍ଟ କରିଥିବା ସମସ୍ତ ଅଭିନେତା ଅଭିନେତ୍ରୀଙ୍କୁ ଅନୁଭବ ଧନ୍ୟବାଦ ଜଣାଇଛନ୍ତି। ଏମିତିରେ ସମସ୍ତେ ଚାହୁଁଛନ୍ତି କି ଏମାନେ ଦୁଇ ଜଣ ପୁଣି ଥରେ ଏକାଠି ହୋଇଯାଆନ୍ତୁ ଆଉ ପୁଣି ଥରେ ଏହି ଯୋଡ଼ି ଫିଲ୍ମ ପରଦାରେ ଧମାଲ କରନ୍ତୁ। ଏହି ଘଟଣାକୁ ନେଇ ଆପଣମାନେ କ'ଣ ନିଜର ପ୍ରତିକ୍ରିୟା ଓ ମତାମତ ରଖିବେ ଆଉ ଆପଣମାନେ କ'ଣ ଚାହୁଁଛନ୍ତି, ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।